ପାଚିଲା ଆମ୍ବ ବିକୁଛି ଏ ଦେଖ। ଧନ, କେତେ ଟଙ୍କା ଆମ୍ବ କେଜି? 4 ଟଙ୍କା। ଦିଅନି କିଲେ ନାଣ୍ଡୁ, ନାଣ୍ଡୁ କିଲେ ଦିଅନି। ଆମ୍ବ କଣ ଟିକେ କଣ ପାଚିଲା ଆମ୍ବ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। କେତେ ସାରା ଆମ୍ବ ପାଚିଛି ଆମ ଗଛରେ ଅନା ଅନା, କେତେ ସାରା ଆମ୍ବ ପାଚିଛି। ମୁଁ ଭାବିନି ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇଦେବା ଆଉ ଆମ୍ବର ଗୋଟେ ନୂଆ ରେସିପି ବନେଇବା। ଆଉ ଦେଖିବା କ'ଣ ବନଉଛି, ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ। କେତେ ଆମ୍ବ ସବୁ ପାଚିଛି ଗଛରେ। କାହାର ଏମିତି ପାଚିଛି କହିବେ ତ। ହଁ, ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ମୂଳରୁ ଶେଷ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ବହୁମୂଲ୍ୟ ସମୟ ନଷ୍ଟ କରିକି କି ଦେଖୁଛନ୍ତି, ସେଥିଲାଗି ଯିଏ ଦେଖୁଛନ୍ତି ତାଙ୍କୁ thank you. ଚାଲନ୍ତୁ ଚାଲନ୍ତୁ ଦେଖାଉଛି କେତେ ସୁନ୍ଦର ହେଇଛି ପାଚିଲା ଆମ୍ବ। ମୁଁ ଭାବୁଥିଲି ଆଜି ଆମ୍ବରୁ ଗୋଟେ କେକ୍ ବନେଇବା। ଚାଲ ଦେଖେଇବା ଆଉ ସବୁ। ଆଉ ଦେଖିବା, ଏ କେକ୍ ବନେଇକି ଆପଣଙ୍କୁ ଦେଖାଉଛି ଆଉ ମୁଁ ଖାଇକି ଏନ୍ଜୟ କରୁଛି, ଦେଖାଉଛି ଆପଣଙ୍କୁ। ଆଉ ମୋ ଗଛରେ ଏତେ ସାରା ଆମ୍ବ ହେଇଛି। କାଲି ବି ବହୁତ ଆମ୍ବ ଦିଆ ହେଇଯାଇଛି ବେପାରୀକି। ଆଜି ଥିଲା, ମୁଁ ଟିକେ ଦେଖେଇଦେବା। ଆଉ କେତେ ସୁନ୍ଦର ପାଚିଛି ଗଛରେ। ଚାଲନ୍ତୁ। ହ୍ୟାଲୋ, ହାଏ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି। ଚାଲ ଦେଖିବା ମ୍ୟାଙ୍ଗୋ, ଆମ ଗଛରେ କେତେ ସୁନ୍ଦର ଆମ୍ବ ହେଇଛି। ବନେଇବା କେକ୍, ବନେଇକି ଦେଖାଉଛି ଆପଣଙ୍କୁ କେକ୍ କେମିତି ବନାଯାଏ ଦେଖାଉଛି। ଆମ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଦେହ ଭଲ ନାହିଁ, ମୁଁ ଟିକେ ଆସ୍ତେ ଆସ୍ତେ କଥା କହୁଛି। ମୋତେ ଜ୍ୱର 4 ଦିନ ହେଲାଣି ବହୁତ ଧୀରେ ଧୀରେ ମୋ ଛାତି କ'ଣ ହେଇଯାଉଛି। ମାନେ ମୁଁ ଶୋଇଥିଲି, ନିଦ ଭାଙ୍ଗିଲା। ମାନେ ଚାଲନ୍ତୁ, ଗୋଟେ ଆମ୍ବ ପ୍ରବଳ ହେଇଛି, ଆମ୍ବ ଇଆଡ଼େ ସିଆଡ଼େ ଖାଇଦେଲି। ମୁଁ ଗୋଟେ କେକ୍ ବନଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବନଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ୍ବ ବନେଇ ସାରେ। ଏତେ ଗୁଡ଼ିଏ ଆମ୍ବ ପକେଇବେନି, ଯେତିକି ଦରକାର କ୍ୱାଣ୍ଟିଟି। ମୁଁ ଧୋଇକି ନେଇ ଆସିଛି, ଦେଖିବା କେଉଁଟା ଭଲ ଲାଗୁଛି ନାହିଁ ସେଇ ହିସାବରେ। ଆଉ ଏତେ ଗୁଡ଼ିଏ ଆମ୍ବ କ'ଣ ହେବ? କାଟିଦିଏ, କାଟିକି ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ସବୁ କ'ଣ କ'ଣ ପଡ଼ୁଛି ଆପଣଙ୍କୁ ଦେଖାଉଛି। ଓହୋ, ବହୁତ ଜ୍ୱର। ଆଉ କ'ଣ, ଆମ୍ବ କେକ୍ ବନେଇବାକୁ ହେଲେ ପ୍ରଥମେ ଚୋପାଟାକୁ ଛଡ଼େଇଦେବା ଆଗେ। ଏମିତି ଛଡ଼େଇଦେବେ ସବୁ। ଛଡ଼େଇ ଦେଇ ସାରିକି ଛୁରୀ ହଉ, ପନିକି ହଉ, ଆପଣ ଯେଉଁଟା ସୁବିଧା ହେବ ଆପଣ ସେଇ ହିସାବରେ କରିବେ। ମୋତେ ଛୁରୀରେ ସୁବିଧା ହେଲା, ମୁଁ ସେଥିଲାଗି କଲି। ଦେଖେ, ଦେଖାଉଛି। ଆମ୍ବ ସବୁ ଏମିତି କାଟିଦେବେ। ଗ୍ରାଇଣ୍ଡିଙ୍ଗ ହେବ, ଯେତେ ବଡ଼ ବଡ଼ ପିସ୍ କରିକି ପୁରା ଭଲ କିନି କାଟିକି ମୁଁ ଦେଖେଇଦେଲି। ଏତେ ସବୁ ଆମ୍ବ, ଏତେ ଗୁଡ଼ିଏ ଆମ୍ବ ଆପଣ ନେବେନି, କାହିଁକିନା ମୁଁ ଆମର ଗଛ ଅଛି ବୋଲି ଏତେ ଗୁଡ଼ିଏ ଆମ୍ବ ନେଇ ଆସିଥିଲି। ମୁଁ ଦେଖେଇଦେଲି ଆପଣଙ୍କୁ ଟିକେ। ଆଉ ମୁଁ 2ଟା ଆମ୍ବ ନେଇଛି ହେଲା, ମୁଁ ଯେତିକି କରିବି ସେଇ ମାପରେ ମୁଁ 2ଟା ଆମ୍ବ ନେଇଛି। ତାପରେ ପ୍ରୋସେସିଂ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଲାଗୁଛି ଆପଣଙ୍କୁ ଦେଖାଉଛି। ବାକି 3ଟା ରହିଗଲା, ରଖିଦେବା।
ଗୋଟେ ଜାର୍, ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ଫାଷ୍ଟ ରିଫାଇନ୍ ତେଲ ପକାଇବେ, ହେଲା। କପ୍ ହିସାବରେ ଗୋଟେ ମେଜରମେଣ୍ଟ ମାପ ରଖିକି ନେବେ। ମୁଁ ଗୋଟେ ସେମିତି ନେଇଯାଉଛି। ଆଉ ହାତ ଧୋଇବି। ମୁଁ ଏଇ କପ୍ରେ ଚିନି ନେଲି। ଆକୁ ସବୁ ଦେଇଦେବେ ଆଗରେ। ଗ୍ରାଇଣ୍ଡିଙ୍ଗ। କେତେ ସୁନ୍ଦର ହେଇଛି ଦେଖନ୍ତୁ ବେଟରଟା, ଓଜାଡ଼ିକି ଦେଖାଉଛି। ଏମିତି ପତଳା ହେଇଥାଏ। ତାପରେ ଦେଖାଉଛି ଆପଣ। ଏଇ ଗିନାରେ ସୁଜି ନେଇଛି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗୋଟେ ମାପ କୁନି ତାଟିଆ। ଭଲ ମିଠୁଟା ଜାଣିଛୁ, ତାର ଟଗେଇଲାଣି, ଚିପା ହେଇଗଲା। ରିଫାଇନ୍ ଏ ଏବେ ହବ, ଏ ଅଧଘଣ୍ଟେ ରହିଲା, ଫୁଲିଗଲା ପରେ ସନ୍ଧ୍ୟା ବେଳକୁ ହବ କେକ୍। ସନ୍ଧ୍ୟା ବେଳକୁ ହବ। ଫୁଲି ଯାଇଛି କେମିତି ଦେଖନ୍ତୁ କେକ୍ ବ୍ୟାଟରଟା, କେତେ ସୁନ୍ଦର ଫୁଲି ଯାଇଛି। ଆଉ ଟିକେ କ୍ଷୀର ପକେଇବା, ଆଉ ବାକି କ'ଣ ପକେଇକି କରୁଛି ଦେଖ। ଏଇଥିରେ କେକ୍ ହବ। ଏଇଟା ପେପର ଗୋଟେ ଦେଇକି ତେଲ ଦେଇଦେଇଛି ଆ ଦେହରେ ସବୁ। ଏତିକି କ୍ଷୀର କମ୍ ଉଷୁମରେ।
ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଟିକେ ଟିକେ ମୋଟା ହେଇଯାଇଥିବ ଟିକେ କ୍ଷୀର, ଟିକେ ଟିକେ ହାଲକା ଗରମ, ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ। କ୍ଷୀରଟା ହାଲକାରେ ଟିକେ କରିଦେବେ। ଅଧଘଣ୍ଟେ ହେଇଗଲା। ମୁଁ ଅଧଘଣ୍ଟେଠୁ ବେଶୀ ଟିକେ ଛାଡ଼ି ଦେଇଥିଲି। ବାକି କାମ ସାରିକି ସବୁ ଏତିକି ଖାଇବା ସୋଡ଼ା। ଦରକାର ହେବ ଅଳ୍ପ ଅଳ୍ପ କରି ଟିକେ କ୍ଷୀର ଦେବେ। ଆଉ ଦେଇଦିଏ, ସମ୍ପୂର୍ଣ୍ଣ କ୍ଷୀରଟା ଦେଇଦିଏ। ତାପରେ ବାକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବସେଇଲି। ପାଣି ଦେବି। ଦେଖନ୍ତୁ, ଏମିତି ହେଇଛି। ଦଉଛି, ଏମିତି ଏମିତି କରିଦେବେ। ଚାରିପିଠ ହେଇଗଲା। ବାବା, ଟିକେ ଏଠି ପାଣି ଦେଇଦେଇଛି। ଏଇଟା ଗୋଟେ ଷ୍ଟାଣ୍ଡଟା ବଡ଼ ହଉଛି। ଏମିତି ବସେଇଦେଲି। ତାପରେ ଏମିତି ଗୋଟେ ଢାଙ୍କଣା ଦେଇଦେବେ। ପାଣିଟା ଦେଖନ୍ତୁ, ଧୀରେ ଧୀରେ ଫୁଟୁଛି। ପୁରା କଭର କରି ଢାଙ୍କଣା, ଯେମିତି ଭିତରୁ ବାହାର ହାୱାଟା ଭିତରକୁ ଯିବନି ଜମା। ସାଇଡ଼ କରି ଢାଙ୍କଣାଟା ଦେଇଦେବେ। ଆଉ ଏମିତି ଆଉ ଗାଁ ଗହଳିରେ ଆଉ ସବୁ କ'ଣ ମିଳିବ? ଯେମିତି ମିଳିବ ସେତିକିରେ କରିବା। ଆଉ କେତେ ସୁନ୍ଦରଟା ବନା ହେଇଛି, ବଢ଼ିଆ ଦେଖାଯାଉଛି।
ରୁଟି କରିଦେ, ଡାଲି ଅଛି ନା ଦେଇଦେବ। ଆଉ ତମେ କେତେ ବାପା ଲାଗି ଚାଉଳ ଭେଦା ହେଇଛି। ହଁ, ଭାତ ଖାଇବ। ଗୋଳେଇ ରଖିଲ ଚାଉଳ।
କେତେ ସଫ୍ଟ ହେଇଛି ଦେଖ। କିଛି ନୁହେଁ, ଖାଲି ଆମ୍ବ ଆଉ ଚିନି। ତ ଗରମ ବି ବହୁତ ଅଛି। ବହୁତ ଗରମ ଅଛି, ଗରମ ଅଛି। ୟମି, କେତେ ନରମ! ମୁଁ ଭାବିନଥିଲି ଏତେ ନରମ ହବ ବୋଲିକି। ଆମ୍ବରେ ଗୋଟେ ବସିଥିନି, ଶୋଇଥିନି, ମାନେ ବୁଦ୍ଧି ପଶିଲା, ମାନେ ଚାଲ କରିବା। ନରମ ହେଇନି? ଆଉ ଟିକେ ସମୟ ରହିଥିଲେ ବି ଆଉ ଟିକେ ବଢ଼ିଆ ହେଇଥାନ୍ତା। ଆଉ ନା ସୁଜି କ'ଣ ସବୁ ସୁଜି ଫୁଲି କେମିତି ହବ? ଏଇଟା କେତେ ପୁରା ଇଏ ଭଳିଆ ହେଇଛି। ଆଉ କିଛି ବି ପଡ଼ିନି ତା ଦେହରେ, କିଛି କିଛି, ଖାଲି ଚିନି, ରିଫାଇନ୍ ଆଉ ଆମ୍ବ, ବାସ୍ ଏତିକି। ଆଉ ଟିକେ ଖାଇବା ସୋଡ଼ା। ଫାଇନାଲି କେକ୍ ବନା ହେଇଗଲା। କେତେ ସଫ୍ଟ। ହବ ନ ହବ ଭାବି ଭାବିକି ଯାହା ହେଲା ଆଉ। ଆଉ ହାତୀ ପାଡ଼ିବ ପାଡ଼ିବ ଫୁସେ ମୁଁ ରଖିବିନି ଏଇଟା।
ମୁଁ ଏଇଠି ଆସିଛି ଟେଷ୍ଟ କରିବା ପାଇଁ ଆଣ୍ଡ पता नहीं क्या बोलना चाहिए मुझे।
ୟମି, ପୁଅ ହେଇଥିଲେ କହିଥାନ୍ତା ୟମି ମାମା yummy.
Wait a minute, taste. It's okay.
Please ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ କାଲି ସକାଳେ ନହେଲେ ଦେଖାହେବ। ମୋତେ ଜ୍ୱର 4 ଦିନ ହେଲା ହେଇଛି। ମୋ ଦେହ କେମିତି ହେଇଯାଇଛି ଦେଖନ୍ତୁ।
ତଥାପି ଦେହ ଭଲ ଲାଗୁନି। ମୁଁ ବସିଥିଲି, ମାନେ ଭିଡ଼ିଓ ଆପଣଙ୍କ ଲାଗି ଆଣିନି, ଭଲ ଲାଗିଲାନି। ମାନେ ଚାଲନ୍ତୁ, ଗୋଟେ ଆମ୍ବ ଆମର ତ ଗଛରେ ହେଉଛି, କେଉଁ କିଣିବାକୁ ପଡ଼ିଛି। ଆମ୍ବ ଗଛରେ ହେଉଛି, ମାନେ ଗୋଟେ କେକ୍ ବନେଇଦେବା। ଆଉ ମୋ ପୁଅ 8:30 ବାଜି, ମୋ ପୁଅ ଶୋଇପଡ଼ିଲାଣି। ଦେଖ, ଖାଇଲାନି, ଶୋଇପଡ଼ିଲା। ମୁଁ ସେଲେ ମୋ କଥା କହୁଛି ବହୁତ ଧୀରେ ଧୀରେ, କାହିଁକିନା ମୋ ଟିକେ ଛାତି କ'ଣ ହେଇଯାଉଛି, ପ୍ରବଳ ଜ୍ୱର, ଦେହ ଭଲ ନାହିଁ। ସେଲେ ଚାଲ କହିଦେବା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଏମିତି। ଆଉ କାଲି ଗୋଟେ ନୂଆ ଦେଖିବା, କାଲି ଯଦି ଦେହ ଭଲ ଲାଗେ ସତ୍ୟବାନର ସ୍ପେଶାଲ କିଛି କାଲି ଆସିବ। ଆଉ କାଲି ପରେ 2 ଦିନ। ଆଉ ଦେଖନ୍ତୁ ମୋ ଭିଡ଼ିଓ। ବହୁ ମୂଲ୍ୟ ସମୟ ନଷ୍ଟ କରି ଯେଉଁମାନେ ଦେଖୁଛନ୍ତି ତାଙ୍କୁ thank you. ଯେଉଁମାନେ ଦେଖୁନାହାନ୍ତି, ଆଉ କ'ଣ କହିବା, ଦେଖୁନାହାନ୍ତି ତାଙ୍କ ଇଚ୍ଛା, ନ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।